ପ୍ରଥମେ ବରଗଡ଼ର ସଂସ୍କୃତି ଅନୁସାରେ ପ୍ରଥମ ନିୟୁତା ଶ୍ରୀ ଶ୍ରୀ ନରସିଂହନାଥ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜସେବୀ ସଂଘର ସଭାପତି ବଳିଷ୍ଠ ଦୁର୍ଗାଙ୍କ ନେତୃତ୍ୱରେ ବରଗଡ଼ର ଗର୍ବ ଗୌରବ ପଦ୍ମଶ୍ରୀ ଭାଗବତ ପ୍ରଧାନ, ସମାଜସେବୀ ଅକୁର ମଲ୍ଲିକ, କୌଶଳ ସେନା ସମ୍ପାଦକ ବୀରବଲ ମହାକୁଡ଼, ରାଜେଶ ଶର୍ମା, ନାରାୟଣ ସିଂ, ସବ ଲୁହା ଯୋଗଦାନ କରିଥିଲେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଭେଟି ନିମନ୍ତ୍ରଣ କରିବା ସହିତ ଜିଲ୍ଲା ପ୍ରତିଷ୍ଠା ଦିବସ ଅଧିକରୁ ଅଧିକ ଭବ୍ୟ କରିବା ପାଇଁ ସାଂସ୍କୃତିକ ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ପଦ୍ମଶ୍ରୀ ଭାଗବତ ପ୍ରଧାନ ଦାବିପତ୍ର ପ୍ରଦାନ କରିଥିଲେ। ଚଳିତ ବର୍ଷ ଜିଲ୍ଲା ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳନ କରାଯିବା ସହିତ ସାଂସଦ ଶ୍ରୀଯୁକ୍ତ ପୁରୋହିତ ନିଜ ଯୋଗଦାନ କରିବା ସହିତ ପଦ୍ମଶ୍ରୀ ଦେଇଥିବା ଦାବିକୁ ସାଂସ୍କୃତିକ ମନ୍ତ୍ରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଖୁସିର ବିଷୟ, ଜିଲ୍ଲା ସମାଜସେବୀ ସଂଘ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଏପ୍ରିଲ 1 ତାରିଖ ଯେନ୍ ଦିନେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ହେଇଥିଲା, ତାର ପ୍ରତିଷ୍ଠା ଦିବସ ପାଳନ କରବାର ଲାଗି। ବିଗତ ବର୍ଷରେ ପାଳନ ହୋଇସାରିଛି। ଏ ବର୍ଷ ଫେର ଥରେ ଏପ୍ରିଲ 1 ତାରିଖ ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳନ କରାହେବ। ଏବଂ ଆଜି ମୋତେ ବଳିଷ୍ଠ ଦୁର୍ଗା ଭାଇଙ୍କର ନେତୃତ୍ୱରେ ଏବଂ ସବୁଥିରୁ ବଡ଼ କଥା ହେଉଛି ଭାଗବତ ଆଜ୍ଞା ବରପାଲି, ଆମେ ସମସ୍ତେ ଜାଣିଛୁ ପଦ୍ମଶ୍ରୀ ଯେ ଉପାଧି ପାଇଛନ୍, ଅକୁର ମଲ୍ଲିକ ଏବଂ ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ ଆଜି ମୋତେ ଆସିକିରି ନିମନ୍ତ୍ରଣ ଦେଇଛନ୍ ସେଥିରେ ଯୋଗ ଦେବାର ଲାଗି। ଏବଂ ଯୋଗ ଦେବାର ସାଙ୍ଗେ ସାଙ୍ଗେ ତାକେ କେନ୍ତା ଭବ୍ୟ କରାଯିବା, ଅନ୍ୟ ଜିଲ୍ଲା ଭଳିଆ କେନ୍ତା ଆକର୍ଷଣ କରାଯିବ, ଲୋକମାନେ କେନ୍ତା ଅଧିକ ସଂଖ୍ୟାରେ ସେଥିରେ ସାମିଲ ହେବେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଓଡ଼ିଶା ସରକାରଙ୍କର ସାଂସ୍କୃତିକ ବିଭାଗ ତରଫରୁ କେନ୍ତା ସହାୟତା ଆମେ ପାଇପାରମା, ଆର୍ଥିକ ସହାୟତା ପାଇପାରମା ଏବଂ ବିଭିନ୍ନ କଲଚରାଲ ଡିପାର୍ଟମେଣ୍ଟର କେନ୍ତା ପାର୍ଟିସିପେଟ୍ ହେବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଅର୍ଥର ବ୍ୟବସ୍ଥା ଅଛି, ସରକାରୀ ସ୍ତରରେ ତ ଅର୍ଥର ବ୍ୟବସ୍ଥା ସରକାରଙ୍କ ତରଫରୁ ନାଇଁ ହୁଏ, ଏଇଟା ତ ସରକାରୀ କାର୍ଯ୍ୟକ୍ରମ ନାଇଁ ସେ, ଏଇଟା ନିଶ୍ଚିତ ରୂପେ ଜନସାଧାରଣଙ୍କର ଦ୍ୱାରା ଏଇ କାର୍ଯ୍ୟକ୍ରମ ହେଉଛି। ଆମେ ଚେଷ୍ଟା କର୍ମା MCL ର CSR party କିମ୍ବା ଅନ୍ୟ ଯେନ୍ ସଂସ୍ଥାମାନେ ଅଛନ୍ ତାଙ୍କର ପାଖେ ଆମେ ଆବେଦନ କର୍ମା, ଆମର ଜିଲ୍ଲା ପ୍ରତିଷ୍ଠା ଉତ୍ସବରେ ସେମାନେ ନିଶ୍ଚିତ ରୂପେ ତାଙ୍କର CSR ପାଣ୍ଠିରୁ ଆମକୁ ଏଇ କାର୍ଯ୍ୟକ୍ରମ ଲାଗି କିଛି ସହାୟତା ଦେବେ। ଏବଂ ମୁଇଁ ବି ଖୁସି ଏପ୍ରିଲ 1 ତାରିଖ ଆମର ଜିଲ୍ଲାର ଲାଗି ସମସ୍ତଙ୍କର ଲାଗି ଗୋଟେ ଖୁସିର ଦିନ। ଏ ଦିନରେ ଆମର ଜିଲ୍ଲା ପ୍ରତିଷ୍ଠା ହେଇଥିଲା ଆଉ ତାକେ ଉତ୍ସବ ଭଳିଆ ପାଳନ କରବାର ଲାଗି ଏବଂ ଜିଲ୍ଲାର ବରିଷ୍ଠ ବ୍ୟକ୍ତି ବିଶେଷ ଦଳ ମତ ନିର୍ବିଶେଷରେ, ଏଇଟା କେବଳ ଗୋଟେ ଦଳର କାର୍ଯ୍ୟକ୍ରମ ନାହିଁ ସେ, ଏଇଟା ଜିଲ୍ଲାର ସମସ୍ତଙ୍କର କାର୍ଯ୍ୟକ୍ରମ, ଜିଲ୍ଲା ପ୍ରତିଷ୍ଠା ଦିବସ ଦଳ ମତ ନିର୍ବିଶେଷ ଉପରକୁ ଉଠିକିରି କାର୍ଯ୍ୟକ୍ରମ ପରିଚାଳିତ ହେବା। ଏବଂ ମୁଇଁ ସେଥିର୍ଲାଗି ବଳିଷ୍ଠ ଦୁର୍ଗା ଭାଇ ତାଙ୍କର ନେତୃତ୍ୱରେ ତାଙ୍କର ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ନିଶ୍ଚିତ ରୂପେ ମୁଇଁ ସେ କାର୍ଯ୍ୟକ୍ରମରେ ସାମିଲ ହେବି। ନିଶ୍ଚିତ ରୂପେ ଗତ ଥର ବି ମୋତେ ନିମନ୍ତ୍ରଣ ଦେଇଥିଲେ, କିନ୍ତୁ ସମୟ ମୁଇଁ ମୋର ପାଖେ ନାଇଁ ଥାଇ, ଅନେକ କାର୍ଯ୍ୟକ୍ରମ ଆଗରୁ ମୁଇଁ ସ୍ଥିର କରିଥିଲି, ସେଥିର୍ଲାଗି ଜିଲ୍ଲା ପ୍ରତିଷ୍ଠା ଦିବସରେ ସାମିଲ ହୋଇ ନାଇଁ ପାରିଲି। କିନ୍ତୁ ଏଥର ନିଶ୍ଚିତ ରୂପେ ମୁଇଁ ପ୍ରତିଶ୍ରୁତି ଦେଇଛେ, ନିଶ୍ଚିତ ରୂପେ ମୁଇଁ ଜିଲ୍ଲା ପ୍ରତିଷ୍ଠା ଦିବସ ଆମର ବରଗଡ଼ର ଏପ୍ରିଲ 1 ତାରିଖ ଏ କାର୍ଯ୍ୟକ୍ରମରେ ଯେନ୍ କାର୍ଯ୍ୟକ୍ରମ ହେବ ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମରେ ମୁଇଁ ସାମିଲ ହେବାର୍କେ ଯାଉଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।